ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ ଜିଲ୍ଲା ପରିଷଦ ଉପନିର୍ବାଚନର ଚାଲିଛି ଭୋଟ ଗଣତି। ସକାଳ 8ଟାରୁ ବିଜାତଳା ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ଭୋଟ ଗଣତି। ଗତକାଲି ଜିଲ୍ଲା ପରିଷଦ ପଦବୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ 77%ରୁ ଅଧିକ ମତଦାତା ସେମାନଙ୍କର ମତଦାନ କରିଥିଲେ। ମତଦାନ ଶେଷରେ ସବୁ ଭୋଟ ବାକ୍ସକୁ ସିଲ୍ କରାଯାଇ ବିଜାତଳା ବ୍ଲକକୁ ନିଆଯାଇଥିଲା। ଭୋଟ ଗଣତି କେନ୍ଦ୍ରରେ ଏସ୍ଡିପିଓ, ଅତିରିକ୍ତ ଏସ୍ପି ଉପସ୍ଥିତ ରହିଛନ୍ତି। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଭୋଟ ବୁଥରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଧାରଣାରେ ବସିଛି ବିଜେପି। ଉପନିର୍ବାଚନ ଘଟଣାର ତଦନ୍ତ କରିବା ସହ ପୁନର୍ବାର 8ଟି ବୁଥରେ ନିର୍ବାଚନ ପାଇଁ ଦାବି କରିଛି ବିଜେପି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ ଜାରି ରହିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି। ପ୍ରଭାସ ସାହୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ପ୍ରଭାସ, ଯେଭଳି ଭାବରେ ମୟୂରଭଞ୍ଜ ବିଜୟାତଳାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା ଗତକାଲି ଜିଲ୍ଲା ପରିଷଦ ପାଇଁ ଏବଂ ଆଜି ମଧ୍ୟ ଭୋଟ ଗଣତି ଜାରି ରହିଛି, ବର୍ତ୍ତମାନ ଅଧିକ ତଥ୍ୟ କ'ଣ? କିଏ ବର୍ତ୍ତମାନ ସୁଦ୍ଧା ଲିଡ୍ରେ ଅଛି?
ଦେଖନ୍ତୁ ପ୍ରେମଦା, ଗତକାଲି ଯୋଉ ମୟୂରଭଞ୍ଜ ଜିଲ୍ଲା ବିଜାତଳା ଜିଲ୍ଲାର ବ୍ଲକର ଯୋଉ 32 ନମ୍ବର ଜୋନର ଜିଲ୍ଲା ପରିଷଦ ଉପନିର୍ବାଚନ ଭୋଟ ହେଇଥିଲା, ତ ସେ ଭୋଟ ଗଣନା ଶାନ୍ତି ଶୃଙ୍ଖଳା ସହିତ ସରିଥିଲା। ଏବଂ ଗତକାଲି ଯୋଉ ବିଡିଓ ଅଛନ୍ତି, ଇନଚାର୍ଜ କମିଶନର, ଯୋଉ ଇଲେକ୍ସନ ଇନଚାର୍ଜ କମିଶନ ଥିଲେ ବିଡିଓ, ସେ ତାଙ୍କ କହିବା ଅନୁସାରେ 77.96% ଭୋଟ ମତଦାନ କରିଥିଲେ। ତେବେ ସେଇ ମତଦାନକୁ କାଲି ଶାନ୍ତି ଶୃଙ୍ଖଳା ଭାବରେ ଆସି ଯୋଉ ରହିଛି ଆମର ବିଜତଳା ଜିଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆସି ସମସ୍ତେ ରଖିଥିଲେ। ରଖିବା ପରେ ଆଜି ତାର ଭୋଟ ଗଣନି ଆରମ୍ଭ ହେଇଥିଲା। ଆଜି ସକାଳୁ ପୁରା 8ଟା ବେଳେ ଯୋଉ ସମୟ ଦିଆଯାଇଥିଲା, ସେ ସକାଳ 8ଟା ସମୟରେ ଭୋଟ ଗଣନି ଆରମ୍ଭ ହେଇଥିଲା। କିନ୍ତୁ ଏଥିପାଇଁ ଶାନ୍ତି ଶୃଙ୍ଖଳା ପାଇଁ 6 ପ୍ଲାଟୁନ ପୁଲିସ ମୁତୟନ କରାଯାଇଛି ଏବଂ ଗୋଟେ ପଟେ ଗଣାଣି ଭିତରେ ଭୋଟ ଗଣନା ଚାଲୁଥିବା ବେଳେ ବାହାରେ ଧାରଣାରେ ବସିଛନ୍ତି ବିଜେପି କର୍ମୀ ଯେ ପୁନର୍ବାର ଆଉ ଥରେ ଭୋଟର କୌଣସି ତଥ୍ୟ କିଛି ଭୁଲ ରହିଯାଇଛି, କିଛି 10ଟି ବୁଥରେ କିଛି ସେମିତି ଅନ୍ୟାୟ ହେଇଛି ବୋଲିକି ଏ ନେଇକିନା କାଲି ଜିଲ୍ଲାପାଳଙ୍କ ପାଖରେ ବି ମଧ୍ୟ ସେ ଦାବି ରଖିଥିଲେ। ଏବଂ ଆଜି ମଧ୍ୟ ଯୋଉ ରହିଛି ବିଜାତଳା ପଞ୍ଚାୟତ ସମିତି ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି। କିନ୍ତୁ ଏଇନା ପର୍ଯ୍ୟନ୍ତ ଯୋଉ ଗଣନି ହେଇଛି, ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ସରିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏଇନା ପର୍ଯ୍ୟନ୍ତ ଲିଡର ଅଛନ୍ତି ରଘୁନାଥ ମାଝୀ, ଯିଏ ବିଜେଡି ଆଡୁ ଠିଆ ହେଇଛନ୍ତି ରଘୁନାଥ ମାଝୀ। ଏବଂ ଦ୍ୱିତୀୟରେ ଅଛନ୍ତି ବିଜେପି କର୍ମୀଙ୍କ ପ୍ରାର୍ଥୀ ଠିଆ ହେଇଛନ୍ତି ଯିଏ କୁତୁଲୁ ହାଁସଦା, ସେ ଦ୍ୱିତୀୟ ନମ୍ବରରେ ଅଛନ୍ତି। କିନ୍ତୁ ପ୍ରଥମ ଲିଡରେ ଏବେ ସୁଦ୍ଧା ଯୋଉ ତୃତୀୟ ପର୍ଯ୍ୟାୟ ଚାଲିଛି, ତାର ଲିଡ ନେଇଛନ୍ତି ରଘୁନାଥ ମାଝୀ, ଯିଏ ବିଜେଡି ପ୍ରାର୍ଥୀ ଭାବରେ ଠିଆ ହେଇଥିଲେ।
ନିହାତି ଭାବରେ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ଲିଡ୍ କରୁଛି। ଅନ୍ୟପଟେ ଦେଖିବା ପ୍ରଭାସ, ଯେଭଳି ଭାବରେ ବିଜେପି ଧାରଣା ଦେଇଛି ଏବଂ ଧାରଣାରେ ବର୍ତ୍ତମାନ ଗୋଟେ ପଟେ ଭୋଟ ଗଣତି ଜାରି ରହିଛି, ଅନ୍ୟପଟେ ବାହାରେ ଧାରଣା ଦେଇଛି ବିଜେପି, ସ୍ଥିତି ବର୍ତ୍ତମାନ ସେଠାକାର କିଭଳି ରହିଛି ଏବଂ କାହିଁକି ବିଜେପିକୁ ଲାଗୁଛି କି ଅନିୟମିତତା ହୋଇଛି ବୋଲି ଭୋଟ ଗଣତିରେ?
ଦେଖନ୍ତୁ, ଗତକାଲିର ଯୋଉ ଘଟଣା ଘଟିଛି, ଗତକାଲିର ଦେଖିବାକୁ ଗଲେ ସେମିତି କୌଣସି ଘଟଣା ଘଟି ନାହିଁ। ଯେତେବେଳେ ଯଦି ଘଟଣା ଘଟିଛି, ଆଙ୍କର କହିବା କଥା ହେଲା, ବିଜେପିଙ୍କର କହିବା କଥା ଯେ 10ଟି ପାଖାପାଖି ବୁଥରୁ 82ଟିରୁ 10ଟା ବୁଥରେ ସେମିତି କିଛି ଭୁଲ କହିଛନ୍ତି, ଯୋଉଟାରେ କିଛି ନ ଜଣେଇ କୌଣସି ପ୍ରକାର ପର୍ଚି ଯୋଉ ଭୋଟ ବାକ୍ସ ଅଛି ତାର କୌଣସି ପର୍ଚି ମାରି ନଥିବାରୁ ତା ନେଇକିନା ବି ଗଣ୍ଡଗୋଳ ମାନେ ଆନ୍ଦୋଳନ କରିଥିଲେ, କଣ ପାଇଁ ପର୍ଚି ମାରାଯିବ ନାହିଁ ବୋଲି। ତ କଣ ତଥ୍ୟ ରହିଛି ଯେ ପର୍ଚି ନ ମାରିବାର କାରଣ କଣ, ଏ ନେଇକିନା ମଧ୍ୟ ବି ଗତକାଲି ଯିଏ ଇନଚାର୍ଜ ଥିଲେ, ଇଲେକ୍ସନ ଇନଚାର୍ଜ ଥିଲେ, ସେ ବି ମଧ୍ୟ କହିଥିଲେ ତାର କୌଣସି ନିୟମ ନାହିଁ, କୌଣସି ଉପରୁ ସେମିତି ଅର୍ଡର ନାହିଁ ଯେ କୌଣସି ପର୍ଚି ମାରିକି ହବ। ଯଦି କୌଣସି ଜାଗାରେ ମାରିବୁଛନ୍ତି ତ ସେଇଟା ତାଙ୍କ ନିଜର ହିସାବ ରଖିବା ପାଇଁ, କିନ୍ତୁ ହିସାବଟା ଯୋଉ ଟାଇପର ହିସାବ ରହିବା କଥା ସେଇ ହିସାବ ରହିଛି, କୌଣସି ଅନ୍ୟାୟ ହେଇନାହିଁ। ଏବଂ ଅନ୍ୟାୟ ଯଦି ହେଇଥାନ୍ତା ତାହେଲେ ତାର ନିଶ୍ଚିନ୍ତ ଭାବରେ ପୁନର୍ବାର ଆମେ ଭୋଟ ଗଣନା କରୁଛନ୍ତି, କୌଣସି ସେମିତି କିଛି ଭୁଲ ହେଇନି। କିନ୍ତୁ ବିଜେପିକୁ ଲାଗୁଛି ସେମିତି କିଛି 10ଟି ଜାଗାରେ ଭୁଲ ହେଇଛି, ଯାହା ଫଳରେ ସେମାନେ ତାକୁ ଆଉଥରେ ପୁନର୍ବାର ସେଇ 10ଟି ଯୋଉ ବୁଥ ରହିଛି ସେ 10ଟି ବୁଥକୁ ଆଉଥରେ ପୁନର୍ବାର ଇଲେକ୍ସନ କରାଯାଉ ବୋଲି ତାଙ୍କ ଦାବି ରହିଛି।
ପ୍ରଭାସ, ଯେହେତୁ ଆଗକୁ ଆସୁଛି ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ ଉପନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ମୟୂରଭଞ୍ଜ ବିଜାତଳାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ, ଏବଂ ଯେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ସୁଦ୍ଧା ଲିଡ୍ କରୁଛି, ବିଜେପିକୁ କୋଉଠି ନା କୋଉଠି ଭୟ ଘାରିଛି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପ୍ରଥମେ ଯିଏ ଥିଲେ, ପ୍ରଥମରେ ଯିଏ ଉପ ଜିଲ୍ଲା ପରିଷଦ ଥିଲେ, ଯେ ବିଜେପିରୁ ସେ ଲିଡ୍ କରିଥିଲେ। କିନ୍ତୁ ଯେତେବେଳେ ଏବେ ଲାଗୁଛି ଆଗକୁ ଅଛି ନିର୍ବାଚନ, ତ 2019 ନିର୍ବାଚନ, ତାକୁ ଯଦି ଆଖି ଆଗରେ ରଖିବେ, ତେବେ ଯୋଉ ଏରିଆରେ ଏବେ ବିଜେଡି ଏବେ ଲିଡ୍ କରୁଛି, ତ ନିଶ୍ଚିନ୍ତ ଭାବରେ ବିଜେପିକୁ ଧକ୍କା, ମାନେ କିଛି ତ ଧକ୍କା ଲାଗିବ ଯେ କି ଆଗକୁ ନିର୍ବାଚନ ଅଛି, ଯଦି ଆମେ ହାରି ଯାଉଛେ, ଯୋଉ କାରଣ ଯିଏ ପୂର୍ବରୁ ଥିଲେ ଜିଲ୍ଲା ପରିଷଦ ଯିଏ ପୂର୍ବରୁ ଥିଲେ, ସିଏ ତାଙ୍କର ମୃତ୍ୟୁବରଣ ହେଲା ପରେ ଇଏ ପୁନର୍ବାର ହେଇଛି। ତ ଯଦି ଏବେ ବିଜେପି ନ ଆସୁଛି, ନିଶ୍ଚିତ ଭାବେ ତାଙ୍କର ଭୟ ଲାଗିବ ଯେ କି ଆଗକୁ ଯୋଉ ନିର୍ବାଚନ ଅଛି ତା ନେଇକିନା ତାଙ୍କର ବହୁତ ଚିନ୍ତାରେ ଅଛି। ଯଦି ଆମେ ଏଇଠୁ ହାରୁଛେ, ନିଶ୍ଚିନ୍ତ ତାଙ୍କର ପ୍ରଭାବ ପଡିବ ବୋଲି ତାଙ୍କର ବୋଧେ ହେଇପାରେ ଏଭଳି କାଣ୍ଡ କରୁଛନ୍ତି, ଏଭଳି ଧାରଣା ରଖିଛନ୍ତି, ଧାରଣା ଦଉଛନ୍ତି। କିନ୍ତୁ କଣ ହେଇଛି ଅରିଜିନାଲ ତଥ୍ୟ ଏଇନା ପର୍ଯ୍ୟନ୍ତ କିଛି ଜଣା ନାହିଁ। କିନ୍ତୁ ଗତକାଲି ଯୋଉ ରାତିରେ ବି ସେ ମଧ୍ୟ ବାରିପଦାରେ ଜିଲ୍ଲାପାଳଙ୍କ ସମ୍ମୁଖରେ ମଧ୍ୟ ଦାବି ଦେଇଥିଲେ। ତାଙ୍କ ଦାବି ଅନୁସାରେ ଯେ ଆଉ ଥରେ ପୁନର୍ବାର ହଉ। କିନ୍ତୁ କୌଣସି ଜିଲ୍ଲାପାଳଙ୍କ ବି କହିବା ଅନୁସାରେ କୌଣସି କିଛି ଅନ୍ୟାୟ ହେଇନାହିଁ, କୋଉଠି ଭୁଲ ସେମିତି ହେଇନି। ଯଦି ଭୁଲ ବି ଦେଖାଯିବ, ନିହାତି ତା ଉପରେ ତଦନ୍ତ ହେଇକିନା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କୌଣସି ସେମିତି ଭୁଲର ତଥ୍ୟ ଏଇନା ପର୍ଯ୍ୟନ୍ତ ଆସିନି। ତଦନ୍ତ ଜାରି ରହିଛି। ଜିଲ୍ଲାପାଳଙ୍କ କହିବା ଅନୁସାରେ ତଦନ୍ତ ଜାରି ରହିଛି ଏବଂ ଭୋଟ ଗଣଣି ଚାଲିଛି। ଆଉ ଗଣଣି ସମୟରେ ରଘୁନାଥ ମାଝୀ ଯିଏ ଅଛନ୍ତି, ସେ ଆମର ବିଜେଡି, ସେ ଲିଡରେ ଅଛନ୍ତି।
ଏବଂ ଗଣତି ବର୍ତ୍ତମାନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସେ ବର୍ତ୍ତମାନ ଲିଡ୍ କରୁଛନ୍ତି। କିନ୍ତୁ ଅନ୍ୟପଟେ ଏଥିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେପି ଭୋଟ ଗଣତି କେନ୍ଦ୍ର ସାମ୍ନାରେ ଧାରଣା ଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।